ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ମିଳିବାକୁ ଯାଉଛି ଆପଣମାନଙ୍କର ଭତ୍ତା ଟଙ୍କା, ଯେଉଁଟାକି ଏବେ ମିଳିବ ଏବଂ କେଉଁ ଲୋକମାନଙ୍କୁ ମିଳିବାକୁ ଯାଉଛି ଏବଂ କେଉଁ କାହାକୁ ମିଳିବନି, ଏ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଧୁବାବୁ ପେନ୍ସନ୍ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନେ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆସିଛି। ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କର ଏକ ନୂଆ ବୈଠକ ବସି ସାରିଲା ପରେ ଯେଉଁଟାକି ଆପଣମାନଙ୍କ ପାଇଁ ଏକ ନୂଆ ଉପଦେଶ ସହିତ ନୂଆ ଅପଡ଼େଟ୍ ଆଣିଛନ୍ତି, ସମସ୍ତ ରାଜ୍ୟରେ ଯେଉଁଟାକି ଦିଆଯାଉଥିବା ଆପଣମାନଙ୍କ ଭତ୍ତା ଟଙ୍କା। ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତା ପୂର୍ବରୁ ଯଦି ବି ଏହିମାନଙ୍କର ଯଦି ଭତ୍ତା ଟଙ୍କା ଯେଉଁଟାକି କଟିଯାଇଛି, ତ ସେଇମାନେ କ'ଣ କରିବା ଦରକାର ଆପଣମାନେ ଦେଖନ୍ତୁ। ଯଦି ବି ଆପଣମାନଙ୍କ ଭତ୍ତା ଟଙ୍କା କଟିଯାଇଛି, ତ ସେଇମାନେ କ'ଣ କରିବେ? ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକି ଆଣିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନେ ଜାଣିପାରିବେ ଯେ ଆପଣମାନଙ୍କ ଯେଉଁଟାକି ଭତ୍ତା ଟଙ୍କା ମିଳିବାକୁ ଯାଉଛି 3ରୁ 3500 ଟଙ୍କା ଭିତରେ। ତ ସେଇମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆସିଛି ଯେ ଯେଉଁମାନଙ୍କର ଆପଣମାନେ ଯଦି ଧାନ କାର୍ଡ଼ କରିଥିବେ, ଆପଣମାନେ ଯଦି ଭତ୍ତା ଟଙ୍କା କଟିଯାଇଥିବ, ତାହେଲେ ଯଦି ବି ଆପଣମାନେ ପୁଣି ଥରେ ଯେଉଁଟାକି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନଙ୍କ ପାଇଁ ଏବଂ ଯେଉଁଟାକି ବିକଳାଙ୍ଗ ଲୋକମାନଙ୍କ ପାଇଁ ମଧ୍ୟ ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆସିଛି ଯେ ତ ସମସ୍ତ ଲୋକମାନେ ଏହି ଯୋଜନା ଯେଉଁଟାକି ଭତ୍ତା ଟଙ୍କାରେ ଆପଣମାନେ ପାଇପାରିବେ 3ରୁ 3500 ଟଙ୍କା। ତ କାହାକୁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍, ଯେଉଁଟାକି କ'ଣ ଆପଣଙ୍କୁ ମୋର କେବେ ଆପଣଙ୍କର ଯେଉଁଟାକି ଭତ୍ତା ଟଙ୍କା ଆସିବ? ତ ସେଇମାନଙ୍କ ଭାଇମାନଙ୍କୁ ମୁଁ କହିଦେବାକୁ ଯାଉଛି ଯେ ଆପଣମାନଙ୍କ ଭତ୍ତା ଟଙ୍କା ଯେଉଁଟାକି କ'ଣ ଏଇ ମାସ ଶେଷ ସୁଦ୍ଧା ଯେଉଁଟାକି ଆସିପାରେ। ଯଦି ବି ନ ଆସିଲେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଯେଉଁଟାକି ଆପଣଙ୍କୁ ମିଳିଯାଇପାରିବ। ତ ନିଶ୍ଚିତ ଭାବରେ ଏଥରକ ସମସ୍ତ ଭତ୍ତା ଟଙ୍କା ଲୋକମାନେ କ'ଣ କରିବେ, 3ରୁ 35, 3000 3500 ଟଙ୍କା ପାଇବେ। ଏବଂ ବିକଳାଙ୍ଗ ଲୋକମାନଙ୍କ ପାଇଁ ମଧ୍ୟ ନୂଆ ଅପଡ଼େଟ୍ ଆସି ସମସ୍ତ ଭତ୍ତା ଟଙ୍କା ଲୋକମାନଙ୍କୁ କ'ଣ ମିଳିଯିବାକୁ ଯାଉଛି ପୁଣି ଥରେ ଯେଉଁଟାକି ଆପଣମାନଙ୍କ ଭତ୍ତା ଟଙ୍କା। ଏବଂ ଯାହାକୁ 1000 ଟଙ୍କା ମିଳିଛି, ସେଇମାନଙ୍କୁ କ'ଣ ଯେଉଁଟାକି 2000 ଟଙ୍କା ମିଳିବାକୁ ଯାଉଛି। ନିଶ୍ଚିତ ଭାବରେ ଏହି ଯେଉଁଟାକି ଭତ୍ତା ଟଙ୍କା ଆପଣମାନେ ପାଇପାରିବେ। ଯାହାକୁ 1000 ମିଳେ ସେଇମାନେ 2000, ଯାହାକୁ ମୋଟୁ ମିଳେ ସେଇମାନଙ୍କୁ 3000 ଟଙ୍କା ମିଳିବାକୁ ଯାଉଛି। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।